ମୋ ମୋବାଇଲ କଲ୍ କରିବ ନା ତା ମୋବାଇଲ କଣ କରିବ? ମୁଁ ତ ଦେଇଥିଲି, ମୋ ମୋବାଇଲ ଦେଇଥିଲି ନା।
ତମ ଫୋନକୁ ବି ମୁଁ କଲ୍ କରୁଛି, ତମେ ବ୍ଲକ୍ ପକେଇ ଦେଇଛ।
ମୁଁ ୟା ନା।
ହୋଟେଲର ସେଠି ବିରିୟାନୀ ଯେ ଖାଇତେ ଯାଇଥିଲେ ଆମେ ହୋଟେଲକୁ। ତମେ ମୋ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ନମ୍ବର ଦିଆ ନିଆ ହେଇକି ଭଲ ପାଇନଥିଲ ତମେ?
ଆଉ ତମେ ପଳେଇବା, ଆମେ ପଳେଇବା, ଆମ ଘରକୁ ଚାଲ।
କିଏ କଣ ତୁ ମୋ ମଝିରେ ଫାଟ ସୃଷ୍ଟି କରୁଛୁ?
ଆରେ ପାଟି ଚୁପ୍ କର, ତମେ ଭୁବନେଶ୍ୱର ଆସ, ମୋ ଭଉଣୀକି ନେଇକି ଯାଅ।
କିଏ ହେଲେ ମୁଁ ଜାଣିନି।
ନାଟକ ରହୁଛି ନା।
ଆଉ ତମେ ରୁହ, ମତେ ଆଉ କଲ୍ କରିବନି ହେଲା।
କହୁଛି ବୁଢୀ, ମୁଁ କଥାଟା କିଛି ବୁଝିପାରୁନି ଯେ ମୁଁ ବୁଝୁଛି କଣ କଥାରେ।
ଆପଣଙ୍କ ବୋଉଙ୍କୁ ପଚାର, ସେ ସବୁ କହିଦେବେ।
ବୋଉ କହିଦେବେ ମାନେ ବୋଉ କଣ କହିବ?
ତୁ ଗୋଟେ ଏବେ।
ତ ଫ୍ରେଣ୍ଡ, କାହିଁ ଭିଡ଼ିଓ ଆସୁନି, କାହିଁ ଭିଡ଼ିଓ ଆସୁନି ଆପଣମାନେ କହୁଥିଲେ। ତ ଆଜି ଫାଇନାଲି ବହୁତ ଦିନ ପରେ ମାନେ ଭିଡ଼ିଓଟା ଆସୁଛି। ତାହା ବି କ'ଣ ଜାଣିଛନ୍ତି? ତାଙ୍କ ସହିତ ଗୋଟେ ପ୍ରାଙ୍କ। ଆଉ ସେ ପ୍ରାଙ୍କଟା ଏତେ ଜବରଦସ୍ତ ହେବ, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କଟା ହେଉଛି। ସିଏ ବି ମୋର ଜଣେ ସବସ୍କ୍ରାଇବର୍ ହିଁ ମୋତେ ସପୋର୍ଟ କରୁଛନ୍ତି। ତ ସେ ଏବେ ଗାଧୋଇବାକୁ ଯାଇଛନ୍ତି, କାମ ସାରିକି ଆସି ଆଜି ଫୋନ୍ଟା ବି ଛାଡ଼ି ଦେଇ ଆସିଥିଲେ। ଆମର ପୁରା ପ୍ଲାନ୍ ସେଟଅପ୍ ହେଇକି ଅଛି ହେଲା। କ୍ୟାମେରାଟାକୁ ରଖିଦେଇଛି, ଏଇଠି ରଖିବି ଏଇଠି। ଆଉ ମାନେ ଏଇଠି ଦେଖିଥିବେ, ଖଟ କତିକି ପୁରା ପାଇବ। ମୋ ମୋବାଇଲରେ କଲ୍ କରିକି ଆଜି ଡରେଇବ ହେଲା। ତ ମୁଁ ଯାଉଛି କ୍ୟାମେରାଟା ଜଲ୍ଦି ସେଟଅପ୍ କରିଦିଏ। ଆଜି ଭିଡ଼ିଓଟିକୁ ପୁରା ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ପୁରା ମଜା ହିଁ ମଜା ଆସିବ ହେଲା। ଆଉ ସିଏ ହେଲା ଝିଅ ଫିଅ ଚକ୍କର କଥା କହିଲେ ସେ ବହୁତ ରାଗନ୍ତି। ଆଜି ସେଇ ପ୍ରାଙ୍କ ହିଁ ଆମେ କରିବୁ। ଭୁବନେଶ୍ୱରରେ ସେ ଏକୁଟିଆ ରହୁଛନ୍ତି ନା, ମୁଁ ତାଙ୍କୁ ଟିକେ ଚିଡ଼ାଏ। ମୁଁ ଭାବିଲି ସେଇ ଇଏରେ ହିଁ କିଛି ଗୋଟେ କରିବା। ତ ଆମର ସବୁ ପ୍ଲାନ୍ ସେଟଅପ୍ ହେଇକି ଅଛି। ତ ଚାଲନ୍ତୁ, ବେଶୀ ଡେରି କରି ପଳେଇ ଆସି ଗାଧେଇ ଟିକେ ସେଟଅପ୍ କରିଦିଏ ହେଲା। ଦେଖୁଥିବେ, ମୋର ଏଠି ଅଲରେଡ଼ି ସେଟଅପ୍ ହେଇଗଲା। ତ ଚାଲନ୍ତୁ, ମୁଁ ଦେଖିଦେଇକି ଆସେ ଟିକେ। ଆକ୍ଚୁଆଲି ସେ ଗାଧେଇକି ଆସିନାହାନ୍ତି, ସଞ୍ଜ ଦିଆ ଟାଇମ୍ ହେଇଗଲାଣି। ମୁଁ ଟିକେ ସଞ୍ଜ ଦେଇ ଆସେ, ତାପରେ ସେ ଗାଧଉଛନ୍ତି ହେଲା। ଗାଧେଇକି ଆସିଲା ଭିତରେ ମୁଁ ସଞ୍ଜ ଦିଆ କାମଟା ସାରିଦିଏ, ତାପରେ ତାଙ୍କ ସହିତ ରେଡ଼ି ହେଲା। ତ ପୁରା ରେଡ଼ି, ଏବେ ଆସିଗଲାଣି। ଏବେ କଲ୍ଟା କରିବା ହେଲା। କଲ୍ କରିବା, ଆସିଗଲେଣି। ମୁହଁଟା ଦେଖ। ହ୍ୟାଲୋ, କିଏ କହୁଥିଲେ? ତମେ କଲ୍ କରୁଛ, କିଏ କହୁଛ କହୁନ? କ'ଣ ହେଲା? ହଁ, କିଏ କହୁଥିଲ? ତମେ ପଚାରୁଛ, କିଛି କହୁନ ଯେ।
ତମ ସ୍ୱାମୀଙ୍କୁ ପଚାର ମୁଁ କିଏ।
ମୋ ସ୍ୱାମୀକୁ ପଚାର।
କୋଉ ସ୍ୱାମୀ?
କିଏ କହୁଛ କହୁନ, କୋଉଠୁ କହୁଛ?
ଆରେ ଭାଇ, ତମେ ମତେ ଚିହ୍ନି ପାରୁନ, ତମେ ଏମିତି କଣ କରିଦେଇ ପଳେଇଲ?
କିଏ କୁହନି?
କୋଉଠୁ କହୁଛ? କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଛି।
କ'ଣ ପାଇଁ କଲ୍ କରୁଛନ୍ତି?
ତମ ସ୍ୱାମୀକୁ ପଚାରୁନ କଣ କରୁଛନ୍ତି।
କ'ଣ କରୁଛନ୍ତି କହୁନ ମତେ।
ମୋ ଭଉଣୀ ସାଙ୍ଗରେ କଣ କରୁଛନ୍ତି ପଚାର।
କିଏ କହନି?
ଜାଣିଥିଲି ଏମିତି ହିଁ କରିବେ ତମ ସ୍ୱାମୀ ମୋ ଭଉଣୀ ସାଙ୍ଗରେ।
କୋଉ ଭଉଣୀ?
ହଁ, ଭଉଣୀକି ଚିହ୍ନି ପାରିବ କାଡୁ? ତମେ ତ ଏବେ ଘରକୁ ପଳେଇଛ ନା, ମୁଁ ଜାଣିଥିଲି ତମେ ସେମିତିକା ହିଁ ଦିନେ କରିବ।
କ'ଣ କରୁଛନ୍ତି ମତେ କହୁନ, ଏମିତି ଏଣୁ ତେଣୁ ବୁଲେଇ ବଙ୍କେଇ କହୁଛ।
ଆରେ ତମ ସ୍ୱାମୀ କୋଉଠି ଅଛନ୍ତି ତମେ ଜାଣିଛ ନା ଭଲସେ?
ଦାନ୍ତ ଦେଖଉଛ କଣ? ଦାନ୍ତ ଦେଖଉଛ କଣ?
ତୁ ମୁଁ ହାଟକୁ ଯିବି, ତୁ ବାହାରି ତ ଏଠି ରୋଲ କଲାନି। ରୋଲ କାନେ।
ଭୁବନେଶ୍ୱର କିଏ କଲ୍ କରିବ?
କୋଉ ଭୁବନେଶ୍ୱର? କୋଉ ଭୁବନେଶ୍ୱର?
ଏ ଭାଇ, ତମେ ଏଇଭଳିଆ ନାଟକ କରୁଛ ତମ ସ୍ତ୍ରୀଙ୍କ ପାଖରେ।
ଭୁବନେଶ୍ୱର ଯାଇନି।
ଏଠି ଆମ କତିରେ ନାଟକ କରୁଛ, ପୁଣି ଯାଇକି ତମ ସ୍ତ୍ରୀଙ୍କ ପାଖରେ ନାଟକ କରୁଛ।
ତମେ କିଏ କହନି? ମୁଁ ଚିହ୍ନିନି ତମକୁ।
ଚିହ୍ନି ନ ମାନେ ମୋ ଭଉଣୀ ସାଙ୍ଗରେ ଏମିତି କଣ କରିଦେଇକି ଯାଇଛ?
କନେ ମୋ ମୋବାଇଲ କଲ୍ କରିବ ନା ତା ମୋବାଇଲ କଣ କରିବ? ମୁଁ ତ ଦେଇଥିଲି, ମୋ ମୋବାଇଲ ଦେଇଥିଲି ନା।
ତମ ଫୋନକୁ ବି ମୁଁ କଲ୍ କରୁଛି, ତମେ ବ୍ଲକ୍ ପକେଇ ଦେଇଛ।
ମୁଁ ୟା ନା ମୋ ସ୍ତ୍ରୀ ନମ୍ବର, ମୁଁ ତ ତମର ଯାହା କଥା ମୋ ସ୍ତ୍ରୀ ନମ୍ବର ଦେଇଥାନ୍ତି।
ଆରେ ତମେ ମୋ ଭଉଣୀକି ଯେ ମୋବାଇଲଟା ଦେଇଥିଲ, ତମ ଫୋନଟା ସିଏ ନେଇକି ମାନେ ତମ ସ୍ତ୍ରୀଙ୍କ ନମ୍ବର ସେ ନେଇ ନେଇଥିଲା, ତମେ ଜାଣିନ?
ମୋବାଇଲ ବି ଦେଇ ଦେଇଥିଲେ ସିଏ।
କଣ କରିଛନ୍ତି ମତେ ପଚାର, ମୁଁ କହୁଛି ଆହୁରି ସବୁ ସତ କଥା ଆଜି କହିଦେବି।
କଣ କରିଦେଇଛନ୍ତି?
ତମେ ସେଠି ବିରିୟାନୀ ହୋଟେଲ, ସେଠି ବିରିୟାନୀ ଯେ ଖାଇତେ ଯାଇଥିଲେ ଆମେ ହୋଟେଲକୁ। ତମେ ମୋ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଇକି ନମ୍ବର ଦିଆ ନିଆ ହେଇକି ଭଲ ପାଇନଥିଲ?
କୋଉ ଭଲ ପାଇଛନ୍ତି? କିଏ ଶଳା ବିରିୟାନୀ କେତେ ଲୋକ ଖାଉଛନ୍ତି?
ଭଲ ପାଅ କି
କେତେ କଷ୍ଟମର ଆଉଛନ୍ତି? କୋଉ କଷ୍ଟମର ମୁଁ କଣ ମନ ଦେଇଦେବି ନା କଣ? ମୋର ସ୍ତ୍ରୀ ଅଛି, ଛୁଆ ପିଲା ଅଛି।
ମୋ ଭଉଣୀକି ଭଲ ପାଉଥିଲ ନା ନା, ମତେ ଆଜି ସତ କୁହ ତ।
କୋଉ ଭଉଣୀ କି?
ଭଲ ପାଉଥିଲ ନା ନା?
ଆରେ ନା, ଆକ୍ଚୁଆଲି ନାଁଟା କହୁନ।
ଅରୁ ତମେ ଯେ ବିରିୟାନୀ ଦୋକାନକୁ ଆମେ ଯାଇଥିଲେ, ସେଠି ହୋଟେଲକୁ ଆମେ ବିରିୟାନୀ ଖାଉଥିଲେ।
କୋଉ ହୋଟେଲ, କୋଉଠି?
ରିଟର୍ନ ପୁଣି ଦେଇତେ ଆସିଲ, ତାପରେ ତମର ଭଉଣୀ ସାଙ୍ଗରେ କଣ କଥାବାର୍ତ୍ତା କହିଲ, ତାକୁ ନମ୍ବର ଦେଲ, ତାପରେ କଥାବାର୍ତ୍ତା ହେଇକି ଆମ ସାଙ୍ଗରେ ଚିହ୍ନା ପରିଚୟ କଲ।
କୋଉ ହୋଟେଲ?
ନମ୍ବର ଦେଇକି ଯାହା ବି କଲ ସବୁ ଠିକ ଅଛି।
କୋଉ ହୋଟେଲ?
ତମକୁ ଯେତେ ପଚାରିଲେ ଯେ ତମେ ମ୍ୟାରେଜ କରିଛ, ତମେ ମୋ ଭଉଣୀକି ଭଲ ପାଅ, ତମେ କହିଲ ହଁ ହଁ, ସେ ମୋ ସ୍ତ୍ରୀ, କିଛି ସେ ଜାଣିପାରିବନି। ଏବେ ଘରକୁ ଯାଇକି କଣ କଲ୍ କରୁନ?
2 ଦିନ ହେଲା ମୁଁ ସେଇ ସ୍ୱପ୍ନ ହିଁ ଦେଖୁଛି, କୁଆଡ଼େ ଚକ୍କର ପକଉଛି କୁଆଡ଼େ ହେଲା। ଆଉ ସେ ଭୁବନେଶ୍ୱର କେମିତି କଲଟା ଆଇଲା?
କୋଉ ଭୁବନେଶ୍ୱର ବା?
ତମ ସ୍ୱାମୀ କି ସମ୍ଭାଳ ଆଗେ ହେଲା, ସେ ଏମିତିକା କେତେଟା ଝିଅ ଜୀବନ ନଷ୍ଟ କରିବେ।
ହଁ, ତାପରେ ସେଇଠୁ
ଦାନ୍ତରେ ଦେଖୁଛୁ, ଦାନ୍ତରେ ଦେଖୁଛୁ, ଯାଇ ଭୁବନେଶ୍ୱର ନାଟକ ଏଇଥିପାଇଁ କହୁଛ ମତେ ନବୁନି ସେଠିକି ନା ରୁମ୍ ପାଉନି।
ସିଏ ଆହୁରି କହିଲେ ହଉଛି ମୋ ସ୍ତ୍ରୀ ଆସିବ ଆସିବ କହୁଛି, ଆଉ ମୁଁ ତାକୁ ମନା କରୁଛି।
ଓ।
ହଁ, ମତେ ନବ କାହିଁକି? ସେଠି ଆଉ ଗୋଟେ ସ୍ତ୍ରୀ ରଖିବ ନା।
ମାନେ ମୁଁ ଆଜି ସବୁ ସତ କଥା କହିବି, ତମ ଦି ଜଣଙ୍କ ଭିତରେ ଝଗଡା ହିଁ କରିମି ଆଜି, ହେଲା।
ହଁ, ଡିଭୋର୍ସ ଫିଭୋର୍ସ କରିବ ନା କଣ?
କଣ ତମ ସ୍ତ୍ରୀ କରିବେ ସେଟା କିଏ ଜାଣିଛି? ତମର ତ ସେମିତି ନୀଳା ଅଛି ନା।
ମୋର ପୁଣି ମୋ ତୁ ମତେ ବିଶ୍ୱାସ କରୁଛୁ?
ତ ଭୁବନେଶ୍ୱର କଣ ପାଇଁ କଲଟା ଆସିବ?
କରିବେ ନା ନାଇଁ? ଏଠି ଗୋଟେ କଥା କହୁଛ, ଯାଇକି ତମ ସ୍ତ୍ରୀଙ୍କ ପାଖରେ ଗୋଟେ କଥା କହୁଛ।
ଭୁବନେଶ୍ୱର କେମିତି କଲଟା ଆସିବ ମତେ?
ଭୁବନେଶ୍ୱର କଲ୍, କୋଉ ଭୁବନେଶ୍ୱର କଲ୍?
ମୋ ନମ୍ବରକୁ କଣ ପାଇଁ ସେ କଲ୍ କରିବ ତମ ମୋବାଇଲ ନ କରିକି?
ଆରେ ସିଏ ପରା ମୁଁ ଆମେ ପରା ଭଉଣୀ ପରା ତମ
ହଁ, ମୋ ନମ୍ବରଟା କୁହନି, ଲାଷ୍ଟ କେତେ? ମୋ ନମ୍ବରଟା କଲ୍ ଲଗେଇଥିଲ, ଲାଷ୍ଟ କେତେ ନମ୍ବର କୁହନି।
ଆରେ ମୋ ଭଉଣୀ ଲଗେଇଛି, ସିଏ ସିନା କାନ୍ଦୁଛି ଏବେ, ତାପରେ
ତମ ଭଉଣୀ ଦିଅନି। ହଁ, ତମ ଭଉଣୀ ଦିଅନି। କୋଉ ଭଉଣୀ? ନାଁଟା ଆଗେ ଆଟଲିଷ୍ଟ ଡିଟେଲ୍ସଟା କହୁନ। ଭୁବନେଶ୍ୱର କେତେ ଜାଗା ଅଛି? ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କୋଉଠି ମୁଁ ରହୁଛି, କଣ କରୁଛ, ଡିଟେଲ୍ସ ଅଛି?
ଏମ୍ସ ପାଖରେ।
ଏମ୍ସ ପାଖରେ ନାଁଟା ଗାଁ ମାନେ ଗାଁଟା ନାଁ କଣ, ଏରିଆଟା ନା?
ନାଁ କହିହବନି।
ଆଉ ତମେ ତ ଭୁବନେଶ୍ୱର ରହୁଛ, ମୁଁ ତ ସବୁ ଇଏ କଲି, ନାଁଟା ଜାଣିଥାନ୍ତ। ମୁଁ ଭୁବନେଶ୍ୱର ରହୁଛି, ତୁ କୋଉଠି ରହୁଛୁ ଜାଣିନୁ?
ହଁ ବିଲିକା।
ସତଟା କାଇଁ, ମୁଁ ଏମ୍ସ ରୋଡରେ ରହୁନି ତ।
ତମେ ରୁହ, ସିଏ ଶୁଣ, ସିଏ ତମକୁ କହିକି ଆସିଲେ ଏଠି ଗୁରୁବାର ପଡିନା, ସରି, ପଳେଇବେ ବୋଲି ମଙ୍ଗଳବାର ଗଲେନି। ସିଏ ତାର କାଲି ମୁଁ ପଠେଇ ଦଉଛି, ଆଉ ତାର ଘର ଭଡା ନେଇକି ତମ ଭଉଣୀ, ତମେ, ସିଏ ସାଙ୍ଗରେ ରୁହ, ହେଲା। ମୁଁ ମୋ ନିଜ କଥା ମୁଁ ନିଜେ ବୁଝିପାରିବି, ହେଲା। ଆଉ କଲ୍ କରିବନି ମୋ ନମ୍ବରକୁ, ନହେଲେ ତମ ନମ୍ବର ବି ନେଇକି ଆପଣ ଥାନାରେ ଦେବି, ହେଲା। ତାଙ୍କୁ ବି ଦେବି, ତମକୁ ବି ଦେବି, ହେଲା। ମୁଁ ତମକୁ ଚିହ୍ନି ଜାଣିନି।
ମୁଁ ଦେବି ତମ ସ୍ୱାମୀ ନାଁରେ ମୁଁ କେସ୍ କରିମି।
ହଁ,
ମୋ ଭଉଣୀ ସାଙ୍ଗରେ ସେମିତି କଲେ କେନେ?
ତମେ କେସ୍ କର, ଯାହା କରୁଛ କର, ସେ ଭୁବନେଶ୍ୱର ଗଲା।
କୋଉ ଥାନାରେ କେସ୍ କରିବ?
ଯୋଉ ଯାହା କରୁଛ କର, ହେଲା। ମୋ କତିକି କଲ୍ କରିବନି।
କୋଉ ଥାନାରେ କେସ୍ କରିବ କହୁନ?
ଆସ, ଭୁବନେଶ୍ୱର ଆସିବନି ନା କେବେ?
ଭୁବନେଶ୍ୱର ତ ମୁଁ ଯିମି।
ଆସ, ଆସିଲା ପରେ ଯାଇ କଥାବାର୍ତ୍ତା।
କହିଲା କୋଉ ଥାନାରେ ସିଏ ଆ କରିକି ଆଇଲାଣି।
ମତେ କଲ୍ କରିବନି, ହେଲା। ତାଙ୍କ ନମ୍ବରକୁ କଲ୍ କରି କଥା ହୁଅ, ମତେ କେହି କଲ୍ କରି ଡିଷ୍ଟର୍ବ
କହୁନ ବ୍ଲକ ଖୋଲିବା ପାଇଁ।
ମୁଁ ବ୍ଲକ୍ ତମ ନମ୍ବର ମୁଁ ଖୋଜିକି ଯାଇକି ବ୍ଲକ୍ ଖୋଲି ଦଉଛି, ହେଲା। କଲ୍ କରି କଥା ହୁଅ। ଆଉ
କୋଉ ନମ୍ବର ତୁ ଜାଣିଛୁ? କୋଉ ନମ୍ବରଟା?
ଏଇ ନମ୍ବରଟା ଟି ନା କୋଉ ନମ୍ବରଟା କୁହ?
ଏଇଟା ତ ତମ ନମ୍ବର।
ନାଇଁ।
ତାଙ୍କ ଫୋନ ନମ୍ବର ଅଛି ଅଲଗା।
ତାଙ୍କ ନମ୍ବର ଯେ, ସେ କୋଉ ନମ୍ବର, ତମ କୋଉ ନମ୍ବରଟା ବ୍ଲକ୍ କରି, ସେଇ ନମ୍ବରଟା ମତେ ସେଣ୍ଡ କର, ମୁଁ ବ୍ଲକ୍ ଖୋଲିଦେବି, ହେଲା।
ହଁ, ମୁଁ ତମକୁ ହ୍ୱାଟ୍ସଆପ ରେ ଏବେ ପଠେଇ ଦଉଛି।
ହଉ, ଆଉ ମତେ ଫୋନ କରି ଡିଷ୍ଟର୍ବ କରିବନି କହିଦଉଛି, ହେଲା। ତମେ ତମର ଭୁବନେଶ୍ୱର ଗଲେ
ତମ ସ୍ୱାମୀ କି ବୁଝାଅ, ଧରିକି ଦେଖ, ହାତ ଧରିକି ଦେବେ।
ହାତ ଧରି ନିଅନ୍ତୁ, ଗୋଡ଼ ଧରି ନିଅନ୍ତୁ, ସାଙ୍ଗରେ ଧରି ତାଙ୍କର ଆଉ ଗୋଟେ ନେଇ ଆସିକି ଘର ପୁଣି ମୋର କଣ ଅଛି?
ସମ୍ଭାଳିକି ରଖିପାରୁନ, ଏମିତି କରୁଛନ୍ତି ତମ ସ୍ୱାମୀ।
ତମ ମୋବାଇଲ ବି ନିଅ, ମୁଁ ମୋର ବ୍ୟାଗ୍ ନେଇକି ଆମ ଘରକୁ ଯାଉଛି, ହେଲା। ଯାଇକି ଭୁବନେଶ୍ୱରରେ ରହିବ।
ଆରେ ତମେ ପଳାଅ, ତମେ ଘର ଛାଡି ପଳାଅ ନା, ମୋ ଭଉଣୀ ଯାଇକି ରହିବ, ତମେ ପଳାଅ।
ଆଉ ନା, ପଳେଇବା, ଆମେ ପଳେଇବା, ଚାଲ ଆମ ଘରକୁ ଚାଲ।
କିଏ କଣ ତୁ ମୋ ମଝିରେ ଫାଟ ସୃଷ୍ଟି କରୁଛୁ?
ଆରେ ପାଟି ଚୁପ୍ କର, ତମେ ଭୁବନେଶ୍ୱର ଆସ, ମୋ ଭଉଣୀ କି ନେଇକି ଯାଅ।
କୋଉ ଭୁବନେଶ୍ୱର?
କୋଉ ଭୁବନେଶ୍ୱର? ଯେଉଁ ଭୁବନେଶ୍ୱର ତମେ ହୋଟେଲ ଯେ କାମ କରୁଛ, ସେଇ ହୋଟେଲ।
ସେଇ ହୋଟେଲ ନାଁ କହୁନ।
ସେଇ ହୋଟେଲ ପାଖକୁ ଆସ, ତାପରେ କିଏ
ଆରେ, ହୋଟେଲ ନାଁ କହୁନ। ଆକ୍ଚୁଆଲି ହୋଟେଲ ନାଁ କୁହ, ନାଁ କୁହ, ହୋଟେଲ ନାଁ କୁହ। ଯୋଉ ଫାଲତୁରେ ମିଛରେ ମିଛ।
ଏତେ ମୁଁ ସବୁ କହିପାରିବିନି। ସବୁ ଜାଣିକି ବି ଅଜଣାର ହୁଅନି।
କଣ ଅଜଣା? ମୁଁ ଚିହ୍ନିନି ଜାଣିନି। କେତେ କେତେ ଲୋକ ଏଠି ରହୁଛନ୍ତି, ଚିହ୍ନି ଜାଣିନି।
କଥା ଜାଣିନି। ମୋର ତମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ବାସ୍, ମୁଁ ଏତିକି କହିବାର ଅଛି ନା, ମୋ ଦିଦିକି ନେଇକି ଯାଅ। ତମେ କହିଥିଲ ଯେ ତମ ସ୍ତ୍ରୀକୁ ଡିଭୋର୍ସ ଦବ, ମୋ ଦିଦିକି ନେଇକି ଯିବ, ଯାଅ।
ସିଏ ନଦେଲେ ତମେ ଧରିକି ତମ ଭଉଣୀ, ମୋ ଆଡ୍ରେସ୍ କହୁଛି, ପଳେଇ ଆସୁନ ଧରିକି। ତମ ଦିଦି ଧରିକି ସକାଳୁ ଆସ, ହେଲା? ମୁଁ ଅଛି। ତମେ ଆସୁନ, ମୁଁ ଘରେ ଅଛି।
ବାବୁନି, କଣ?
ଟେନସନରେ ଆସ, ଆସ। ମୁଁ ହେଲା ତାଙ୍କ ତମ
କଣ?
ତମେ ପଳାଅ ତାଙ୍କ ଜୀବନରୁ, ତମେ ପଳାଅ, ତାପରେ ମୋ ଦିଦି ଯିବ।
ତୁ କିଏ? ତୁ କିଏ ଏତେ କଥା କହିବାକୁ? ତୁ କିଏ?
ମୁଁ ଏବେ ପଳେଇବି, ଯିବି କଣ?
ହଁ, ଏବେ ନାଟକ କରାହଉଛି ନା? ଏବେ ନାଟକ କରାହବନି କଣ ପାଇଁ?
କିଏ ଲୋ?
କିଏ ହେଲେ ମୁଁ ଜାଣିନି।
ନାଟକ କରାହଉଛି ନା?
ହଉ, ତମେ ରୁହ, ମତେ ଆଉ କଲ୍ କରିବନି, ହେଲା?
ପଲିଟିକ୍ସ କରିବ କିଏ ହେଲେ ସେ ଦେନି ମତେ।
ଦେ ଦେ, ମାକୁ ଦେ, ଦେ, ଦଉନୁ।
ଦଉଛି। ବହୁତ ଅଙ୍ଗଳି ଖୋଜୁଛି। ମୁଁ ଯାଉଛି ତମ ଘରକୁ, ଡାକିଦେବି। ହଁ।
କଣ ହେଲା?
କଣ ହେଲା କଣ ସିଏ?
କଥାଟା କଣ ମୁଁ ବୁଝେଇଦେନି। ହ୍ୟାଲୋ ଧନ।
ହ୍ୟାଲୋ।
କିଏ ରେ, କହୁଥିଲୁ ମା? ହ୍ୟାଲୋ।
ଆପଣ କିଏ କହୁଛନ୍ତି?
ମୁଁ ତା ମା କହୁଛି ବୁଢୀ। ମୁଁ କଥାଟା କିଛି ବୁଝିପାରୁନି ଯେ ମୁଁ ବୁଝୁଛି କଣ କଥାରେ।
ଆପଣଙ୍କ ବୋଉଙ୍କୁ ପଚାର, ସେ ସବୁ କହିଦେବେ।
ବୋଉ କହିଦେବେ ମାନେ ବୋଉ କଣ କହିବ?
ତୁ ଗୋଟେ ଏବେ ଫାଷ୍ଟ ଚଲେଇଛୁ।
ମୋ ଘର ଚଲେଇବି।
ବୋଉ କହିଦବ ମାନେ କଣ? ବୋଉ କଣ ଯାଇକି ଦେଖିଥିଲା କି ସେଠି କଣ?
ଦିଅ ମୋବାଇଲ।
କିଏ ଜାଣିଛନ୍ତି ନା ତାଙ୍କ ସ୍ୱାମୀଙ୍କ କଥା?
ହଁ, ତା ସ୍ୱାମୀଟା କଣ ତା ମା ଜାଣିନି କଣ ସିଏ ଜାଣିଛି? ମାନେ ତା ମାଠୁ କନ୍ଦା ପୋଡାକୁ ବେଶୀ ଜାଣିଛି ସେ। ମୋ ପୁଅ କିଛି ନ ଜାଣିଥାଉ।
ତମ ପୁଅ କିଛି ଜାଣିନାହାନ୍ତି? ଭୁବନେଶ୍ୱର ପରେ ରହୁଛନ୍ତି, କିଛି ଜାଣିନାହାନ୍ତି। ବିରିୟାନୀ ଦଉଛ, ଏକ୍ସଟ୍ରା ରାଇସ୍ ଦଉଛ ଖାଇବା ପାଇଁ ଦେଇକି ଏକୁଟିଆ କଥା।
ନା, ଏକ୍ସଟ୍ରା ଚିକେନ, ଏକ୍ସଟ୍ରା ଅଣ୍ଡା ଦଉଛନ୍ତି ମସଲା ପକେଇ।
ବଡ ଭାଇ ନେଇକି ନେଇଯା।
ତୁ ଯା।
ବଡ ଭାଇ ନେଇକି ନେଇଯା। ନା, ପଇସା ଗୁଡା କଣ?
ମୋ ବଡ ଭାଇ ବାଇ ପଡେ, ତମ ଭଉଣୀ କହିବ।
ହଁ, ନେଇଯା, ହଁ, ନେଇଯା।
ହ୍ୟାଲୋ।
ଆମର ଆଉ ଗୋଟେ ପୁଅ ଅଛି ନା, ମାତେ ଆମର ପଇସା ଗୁଡା ସବୁ କହିଲା। ମୋ ବାପା କୋଉଠି କେସ୍ କରିବ କଥା ଯେମିତି କହିଲୁ।
ହଁ।
ସେଇଟା କହ।
କଣ ହେଲା?
କିଛି ହବନି କି? ରୁହ ତମେ, ଆଉ କଲ୍ କରିବନି ମତେ।
ମୁଁ କରିବି ବାରମ୍ବାର, କାହିଁକି ନା ତମ ସ୍ୱାମୀ ଆଗେ ମୋ ଦିଦିକୁ ନେଇକି ଯାଉ।
ମତେ କଥା ନଇଏ।
ତମ ଦିଦି ବା କୋଉ ସକାଳୁ ପଠଉ, ମୁଁ ତମ ଦିଦିକୁ ବାହାଘର କରିଦେଇକି ମୁଁ ମୋର ପଳେଇବି ମୋ ଝିଅକୁ ନେଇକି। ତମର ସାହସ ଅଛି ତ ତମ ଭଉଣୀକି ଧରିକି ଆସ, ହେଲା? ଏତେ କଥାବାର୍ତ୍ତା କରନି, ମୋ ଟାଇମ୍ ନାହିଁ ତମ ସହିତ ଫାଲତୁ କଥାବାର୍ତ୍ତା କରିବା।
ମୁଁ ତ ଯିବି।
ଯା। ଯା।
ତମ ସ୍ୱାମୀଙ୍କୁ ବି ବୁଝେଇ ଦିଅ।
ବୁଝେଇବି କଣ? ସେ ତ ରଖିବ ନା, ସେ ଯିବ କୁଆଡେ? ମୁଁ ତ ଗଲା ପରେ ସେ ରଖିବ।
ସେ ଦେବେ। ମୁଁ ହାଟକୁ ଯିବି, ସନ୍ଧ୍ୟା ହେଲାଣି। ଏଠି କିଏ କଣ କଲା, ମୁଁ ଏଠି ବସିକି ହିସାବ କରିବି।
ହଁ, କିଏ କଣ କଲା? ଏବେ ନାଟକ କରୁଛ, ଯାଇକି ସେଠି ପୁଣି ନାଟକ କରୁଛ।
ତମେ ଆସିବ ତି କାଲି ଆସ, ମୁଁ ଯାଇକି ନେଇ ଆସିବି। କୋଉଠି ଯା ଆସିପାରିବ ଆସ, ମୁଁ ଯାଇକି ଆଣିବି, ହେଲା?
ମୁଁ ଭଦ୍ରକରୁ ଯାଇକି ପହଞ୍ଚୁଛି।
ହଉ, ଆସ ସକାଳୁ ସକାଳୁ।
ଆଉ କଣ୍ଠ ସୁର ମୁଟା କରିକି ଆଉ କହୁନ।
ବାବା, ମୋର ସବୁ ପଇସା ଗୁଡ଼ା କୁଆଡ଼େ ଗଲାଣି ମୋର ତମ କଥାର। ଏ ଏତିକି ପଇସା ସେତିକି କ୍ୟାସ୍ କଥା ଯେମିତି କହିଲୁ ନା।
ହ୍ୟାଲୋ।
ହଁ, ପ୍ଲାନ୍ ସକ୍ସେସ୍। ଲାଷ୍ଟକୁ ଦେଖିଦେଲେ କ୍ୟାମେରାଟା, ହେଲା?
ଦେଖିନେଇଛନ୍ତି।
ତୋ ମା ପୁଅ ସବୁ ଭେଟି ଗଲେଣି। ତୋ ମା ଦୌଡ଼ି ଗଲି, ମୋ ପୁଅ ଏମିତି ନୁହଁ, କଣ କହୁଛ?
ମୁଁ କହିଲି, ମୁଁ କଣ କହିବି ମାଉସୀଙ୍କୁ?
ଦୌଡ଼ିକି ଆଇଲେଣି, ତୁ କଣ ମିଛ ସତ କହୁଛ ବୋଲି। ଇଏ କ୍ୟାମେରାଟା ଦେଖିଦେଲେ ନା, ଯେତେ ଲୁଚେଇ ରଖିନି ଦେଖିଦେଲେ ମତେ ଏଇଥିପାଇଁ ରାଗ ଲାଗେ, ହେଲା? ଆଉ ଇଏ ତ ଏ ଘରେ ଏମିତି ହେଲେ ସବୁ ଦୌଡ଼ିକି ଆସି ସତରେ କଣ କରିଦେଲେ କହି ସବୁ ଆଇଲେ। ଇଏ ତା ଛଙ୍ଗ ମଙ୍ଗ।
ଗୋଟେ ଅଲଗା ଜାଗାରେ କହିବୁ ନା, ତୁ ଏଠି ତୁ ଜର କରୁଛୁ। ମୁଁ ପୁରା ସିରିୟସଲି ନେଇଥାନ୍ତି, ମୁଁ ସିରିୟସଲି ନେଇ କରିଥାନ୍ତି। ଆଉ ତୁ ଦେଖିଲା ବେଳକୁ ମା ଟା ପଶିଗଲା, ମୁଁ ଏଠି କଣ କହିବି? ମୁଁ ବି ପାଟିରେ ଭାଷା ବାହାରୁନି।
ଭୁବନେଶ୍ୱରରେ ତମେ ମାଣ୍ଡୁ ରଖିଛ, ହେଲା? ଏଇଟା ହେଲା ସିଓର କଥା।
ହଁ, ସେଇଟା ଟିକେ ଭଲସେ ଭାଇଙ୍କୁ କୁହ।
ମିଛରେ ବଦନାମ କରୁଛ ମତେ।
ସେଇଟାରେ ଗୋଟେ ଖୁସି ଆଉ।
କେମିତି ଲାଗିଲା ପ୍ରାଙ୍କ? କେମିତି ଲାଗିଲା?
ମୋ ଛାତିର ଅଧା ରକ୍ତ ଶୁଖିଗଲାଣି, କହିଲା କେମିତି ଲାଗିଲା ପ୍ଲାନ୍ ଟା।
ତମେ ତାହେଲେ ରଖିଛ କି ସିଆଡ଼େ?
ପାଣି ଫାଣି ମୁନ୍ଦେ ଦିଅ, ଛାତି ଫାତି ହାର୍ଟ।
ରଖିଛ କି ସିଆଡ଼େ?
ପାଣି ଦିଅ।
ରଖିଛ କିଲୋ ସିଆଡ଼େ? ଏ ଡରିଗଲେ ନା ଲୋ, କଣ ନ ରଖିଥିଲେ ଡରିଥାନ୍ତେ।
ଡରିବା କଥା ନୁହେଁ, ହଠାତ୍ କିନା ତୋ ନାଁରେ ମୋର କହିବି, ତୁ ଚମକିବୁନି ନା? ଗୋଟେ ଝିଅଟେ ଫୋନ କରିବ।
ହଉ, ଧନ୍ୟବାଦ। କାଲିକି ଆସିବ ଭିଡ଼ିଓଟା, ଦେଖିବ କେମିତି ହେଇଛି ଆଉ ତାଙ୍କ ରିଆକ୍ସନ୍ ହେଲା।
ହୁଁ ହୁଁ।
ଇଏ ପାଣି ପିଇଗଲେଣି ଡକ ଡକ କରିକି।
ତୁ କହିବୁନି ଭିଡ଼ିଓଟା କରୁଛୁ ବୋଲି?
ତ ମୁଁ ତ କହିନି, ସବୁ ତ ଉପରେ ପଡ଼ି ଷ୍ଟାଇଲ୍ ମାରି କରିଦେବ। ଆଉ ତ ମୁଁ କ'ଣ ପାଇଁ କହିବି? ପ୍ରାଙ୍କ କଲେ କିଏ କ'ଣ କାହାକୁ କୁହେ? ତ ନ କହିଲା ପରେ ବି ତ ତମେ ଡୁଳା କାଢ଼ି ଦେଖିଦେଉଛ କୋଉଠି କ୍ୟାମେରା ଅଛି। ତ ନ କହିଲା ପରେ ବି ଗୋଟେ ଲୋକମାନେ ତାର ମାନେ ସାହସ କୋଉ ଭଳିଆ, ଇଏ ସତରେ ମାଣ୍ଡୁ ଫାଣ୍ଡୁ ରଖିଛି ବୋଧେ, ସେଇଥିପାଇଁ କିଛି ନାହିଁ ରିଆକ୍ସନ୍ କିଛି। ଆମେ ପ୍ରାଙ୍କ କରିବୁ, ଆମେ କହି କରିବୁ ଆମେ ପ୍ରାଙ୍କ କରୁଛୁ। ଟୋଟାଲ୍ ତାଙ୍କ ସହିତ ପ୍ରାଙ୍କ ହେଇଥିଲା ନା, ଆଜି ବହୁତ ଦିନ ପରେ ଆଜି ସିଏ ଆଇଡ଼ିଆଟା ବି ମୋତେ ଦେଲେ। ମୁଁ କହିଲି କାମରେ ଆସୁଛନ୍ତି, ଏଇ ଟାଇମ୍ରେ କଲେ ଭାବିବେ, କିନ୍ତୁ କ୍ୟାମେରା ରଖିବା ପାଇଁ ଜାଗା ନାହିଁ, ଏଇଠି ରଖିଲେ ଦେଖାହେଉଛି। ସେ ଦେଖିଦେଲେ ହେଲା। ଆଉ ବାହାର ଜାଗା ହେଇଥିଲେ ମୁଁ ଏଇନାକି ପୁରା କାନ୍ଦି କୁନ୍ଦାଇ ପିଟି ପୁଟାକି ହାଲତ ଖରାପ କରିଦେଇଥାନ୍ତି।
ମୋ କଭରଟା କୁଆଡ଼େ ଗଲା?
କିନ୍ତୁ ଘରେ ଏଇଠି ପଡ଼ିଛି।
କଭରଟା ରହୁନି।
ଘରେ ବୋଲି ବେଶୀ କିଛି ହେଇପାରିଲାନି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ନାହିଁ। ଆଉ କହିବା ଦ୍ୱାରା ଏମିତିକା ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। କେମିତି ଲାଗିଲା ଭିଡ଼ିଓଟା ନିହାତି କରି, ବହୁତ ଦିନ ପରେ ବି କରୁଛନ୍ତି।
ଆହୁରି ବହୁତ ବଡ଼ ବଡ଼ ଭିଡ଼ିଓଟା ହେଇଥାନ୍ତା। ଆକ୍ଚୁଆଲି ମୋ ମାମା ଆଇଲା, ମୁଁ କିଛି କହିପାରିଲିନି।
ଆଉ ୟା ପରେ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କ ସହିତ ଆଜି ଗୋଟେ ପ୍ରାଙ୍କ ହେଲା, ଆଉ ସିଏ ବି ଜଣେ ମୋର ସବସ୍କ୍ରାଇବର, ମୋତେ ସପୋର୍ଟ କରିଛନ୍ତି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ। ରହୁଛି, ଜୟ ଜଗନ୍ନାଥ।